ମହାପ୍ରଭୁଙ୍କ କୃପାରେ ଏଠି ଭଗବତ ଗୀତା ପାରାୟଣ କାର୍ଯ୍ୟକ୍ରମ ଆଜିକି ଚାଲୁ ରହିଅଛି। ତେଣୁ ଏ କାର୍ଯ୍ୟକ୍ରମରେ ଆମର ଅଭିଭାବକମାନେ, ଶିଶୁମାନେ ତଥା ଅତିଥିମାନେ ମଧ୍ୟ ଯୋଗ ଦେଉଛନ୍ତି। ପ୍ରତ୍ୟେକ ଗୀତା କାର୍ଯ୍ୟକ୍ରମରେ ପ୍ରଥମ ଅଧ୍ୟାୟଠୁ 18 ଅଧ୍ୟାୟ ପର୍ଯ୍ୟନ୍ତ 700 ଶ୍ଲୋକ ଏଠାରେ ପାରାୟଣ କାର୍ଯ୍ୟକ୍ରମ କରାଯାଏ ଏବଂ ଅତିଥିମାନେ ରହି ନିଜ ନିଜର ବକ୍ତବ୍ୟ, ଗୀତାର ମହତ୍ଵ ସମ୍ପର୍କରେ ମଧ୍ୟ ଲୋକମାନଙ୍କୁ ସଚେତନତା କରୁଛନ୍ତି। ତେଣୁ ଆମ ଅନୁଷ୍ଠାନର ଲକ୍ଷ୍ୟ ହେଲା ଯେ ଆମେ ଗୋଟେ ଆଧ୍ୟାତ୍ମିକ ବାତାବରଣରେ ଶିଶୁଙ୍କର ଭବିଷ୍ୟତ ଗଠନ କରିବା ସହିତ ଆଜିର ଯୁଗରେ ଆଧୁନିକ ମଣିଷ ହେଇପାରିବ।
ଆମ ଗହଣରେ ଆଜି ଅଛନ୍ତି ବିଶିଷ୍ଟ ଶିକ୍ଷାବିତ୍ ତ୍ରିନାଥ ମହାରଣା ମହୋଦୟ। ଏ ଗୀତା ଜୟନ୍ତୀ ବିଷୟରେ ସେ କିଛି କହିବେ ଆଜିର ବିଷୟ।
ସାମ୍ପ୍ରତିକ ପରିସ୍ଥିତିରେ ଶିଶୁ ଧର୍ମ ପାଇଁ ଆଜି ପ୍ରାୟ 6-7 ବର୍ଷ ହେଲା ଆଦର୍ଶ ଶିଶୁ ମନ୍ଦିରରେ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ପିଲାଙ୍କ ମନରେ ଯେଉଁ ଆଧ୍ୟାତ୍ମିକ ଚିନ୍ତାକୁ ପ୍ରସାର କରିବା ଉଦ୍ୟମ ଚାଲିଛି, ତାହା ତୁଳନୀୟ। ସାଧୁବାଦ। ଏଠି କହି ରଖେ, ଆମ ପାଖରେ ତିନୋଟି ଗ୍ରନ୍ଥ ଅଛି। ଗୋଟିଏ ଗ୍ରନ୍ଥ ହେଲା ଗୀତା। ଗୀତା ହେଉଛି ଗଙ୍ଗା ଠାରୁ ଅଧିକ, କାରଣ ଗୀତାରେ ଯିଏ ସ୍ନାନ କରେ, ନିଜକୁ ସେ ଭାବନ୍ତି ସ୍ୱର୍ଗକୁ ଯାଆନ୍ତି। ମୁଁ କୃଷ୍ଣ ଅଟେ, କିନ୍ତୁ ଗୀତା ଗଙ୍ଗାରେ ଯିଏ ସ୍ନାନ କରେ, ସେ ଭାବେ ଯେ ମୁଁ ସ୍ୱର୍ଗକୁ ଚାଲିଗଲି, ମୋର ସ୍ନାନ ବହୁତ ଭଲ। କିନ୍ତୁ ମୁଁ ଏଠି ଗୋଟେ କଥା କହିବାକୁ ଚାହେଁ, ଯାହା ଅନୁଭୂତି ନେଇକି ବିଭିନ୍ନ ତୀର୍ଥସ୍ଥାନ ପରିଭ୍ରମଣ କରେ, ଗୀତା ଗଙ୍ଗା ଠାରୁ ଅଧିକ। ଗଙ୍ଗାରେ ସ୍ନାନ କଲେ ଜଣେ ପବିତ୍ର ହେବେ, କିନ୍ତୁ ଗୀତା ଯାହାକୁ ପାରାୟଣ କରାଗଲା, ଗୀତା ସମ୍ପର୍କରେ ଶିକ୍ଷାପୂର୍ବ ପରିବେଶ ନଷ୍ଟ ହେଲା, ଏଠି ଶହ ଶହ ଲୋକ ଗୀତାର ଶ୍ଲୋକ ଗଙ୍ଗାରେ ପବିତ୍ରତା ଅର୍ଜନ। ଆମେ ଆସନ୍ତି ରାମାୟଣ। ପ୍ରତ୍ୟେକ ଗ୍ରନ୍ଥର ଗୋଟେ ତାତ୍ପର୍ଯ୍ୟ ରହୁଛି। ରାମାୟଣରେ ଆମେ ଶିଖିଲେ କ'ଣ? ରାମାୟଣ ଶିଖିଲେ ଭ୍ରାତୃଭାବ, ଭାଇ ପ୍ରତି ଭାଇମାନଙ୍କର କିଭଳି ସ୍ନେହ ଅଛି, ତାହା ରାମାୟଣ ଶିଖିଲେ। ଆମେ ଚାଲିଯିବା ମହାଭାରତ। ମହାଭାରତରେ କୃଷ୍ଣଙ୍କର ଅଭିନୟ, ଅର୍ଜୁନଙ୍କର ଅଭିନୟ ତା ବିଚିତ୍ର ଧରଣର। କାରଣ ସ୍ୱୟଂ ଭଗବାନ କୃଷ୍ଣ କହନ୍ତି, ହେ ସଖା ଅର୍ଜୁନ, ଦୁନିଆର ସବୁ କଥା ମୁଁ ଶୁଣିଛି, କିନ୍ତୁ ଅହମ, ମୁଁ କହିବା ଶବ୍ଦକୁ ବ୍ୟବହାର।